ଆପଣ ତ ଆମ ଅବସ୍ଥା ଦେଖୁଛନ୍ତି, ମୁଠାଏ ଖାଇବାକୁ ମିଳୁନି। ଏବେ କହିଲେ ମୁଁ କଣ କରିବି?
ଏଇଥିପାଇଁ ନରୋତ୍ତମ ଦାସ କହି କଣ ସାଲା ନେଇ କିରେ, ଟଙ୍କା ନେଲା ବେଳେ ତ ଏମିତି କଥା କହିନଥିଲି ରେ ବାପା। ଆଉ ଟଙ୍କା ଦେଲା ବେଳକୁ କାହିଁ ବାଧି ଯାଉଛି କିରେ?
ଆପଣ ସେମିତି କୁହନ୍ତୁନି ଦାସ ଆଜ୍ଞା।
ଆଉ କଣଟା କହିବି ରେ ବାପା?
ଆମେ ଗରିବ ସତ, ଓଳିଏ ଖାଇଲେ ଓଳିଏ ଉପାସରେ ରହୁ, ହେଲେ କାହାର ଋଣୀ ହୋଇ ରହିପାରିବୁନି। ମୁଁ ଆପଣଙ୍କୁ କଥା ଦଉଛି, ମତେ ବର୍ଷେ ଟାଇମ ଦିଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ଟଙ୍କା ପରିଶୋଧ କରିଦେବି, ନିଶ୍ଚୟ।
କିରେ ବାପା, କଣ କହିଲୁ? ବାରସେ? କିରେ ବାପା, ଟଙ୍କା ନେଲା ବେଳକୁ ତ ଦେଖ ଖଣ ଖଣ କରି ଗଣି ନେଲୁ, ଟଙ୍କା ଦେଲା ବେଳକୁ କାହିଁ ବାଧି ଯାଉଛି କିରେ?
ମୁଁ ଆପଣଙ୍କୁ କଥା ଦଉଛି, ମତେ ଟିକେ ସମୟ ଦିଅନ୍ତୁ, ମୁଁ ଆପଣଙ୍କ କଥା।
ଆଜି ଟଙ୍କା ନେବି, ତାପରେ ଯାଇ ଏଠୁ ଯିବି, ନହେଲେ ଘରେ ତାଲା ପକେଇବି, ତାଲା।
ଆପଣଙ୍କୁ ନେହୁରା ହଉଛି, ଆପଣଙ୍କ ଗୋଡ ତଳେ ପଡୁଛି।
ଶୁଣ ଶୁଣ, ଟଙ୍କା ଯେମିତି ଠଣ ଠଣ କରି ଗଣିଦେଲୁ, ଏବେ ଟଙ୍କା ସେମିତି ଦବୁ। ଛାଡ଼ ଛାଡ଼ ମତେ, ଛାଡ଼ ଛାଡ଼।
ମଉସା!
ଏ! ଇଏ ପୁଣି କୋଉଠୁ ଆସିଲା?
ମଉସା!
ହଁ?
ତମର ଏତେ ସାହସ?
ଆଉ
ତମ ମୋ ବାପାଙ୍କୁ ଗୋଇଠା ମାରିପାରିଲ?
ଆରେ ବାପା, ହେ ଗୋଇଠା ଖିଆ କାମ କଲେ ହେ ଗୋଇଠା ଖାଇବନି ଆଉ କଣ ଚିକେନ ମଟନ ବିରିୟାନୀ ଖାଇବ?
ମଉସା!
ଶୁଣ, ତୋତେ ଯଦି ଏତେ ବାଧି ଯାଉଛି, ଏ ମୋ ଟଙ୍କାର ସୁଧ ମୂଳ ସବୁ ଦଉନୁ।
ମଉସା!
ଚୁପ୍!
କହିବାର ସୀମା ଆପଣ ଟପି ଯାଉଛନ୍ତି, ଆଉ ସହିବାର ସୀମା ମଧ୍ୟ ମୋର ଅତିକ୍ରମ ହେଇଗଲାଣି। ଚୁପଚାପ ଏଠି ଚାଲିଯାଆନ୍ତୁ, ଆଉ ତା ନହେଲେ।
ନହେଲେ? ଆରେ ତା ନହେଲେ କଣ୍ଟା କରିବୁ ରେ ବାପା? ମାରିବୁ? ମାର, ତୁ କେମିତି ମାରିବୁ ମୁଁ ଦେଖିବି। ମାର ମାର ମାର।
ମଉସା!
ଆରେ ଆରେ, ତୁ ଟିକେ ଚୁପ୍ ହେଇଯା ରେ। କାହିଁ ତାଙ୍କ ସାଙ୍ଗରେ ଯୁକ୍ତି କରୁଛୁ କହିଲୁ? ଆମେ ପରା ତାଙ୍କ ପାଖରେ ଋଣୀ ହେଇଛେ।
ତା ବୋଲି ସିଏ ଯାହା ନାହିଁ ତାହା କହିଯିବେ, ଆଉ ଆମେ ନୀରବରେ ସହିଯିବା?
ନା, ସହିବୁ କାହିଁକି ରେ ବାପା? ଏ ମାରି ଆସିବୁ ମୋ ଉପରକୁ ଡାଲି ଆଖି ଦେଖାଇ ଆଉ।
ଓହୋ ମଉସା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
କଣ ଚୁପ୍?
ମୁଁ ଆପଣଙ୍କୁ କଥା ଦେଉଛି, ନିଶ୍ଚୟ ଆପଣଙ୍କ ଟଙ୍କା ଫେରେଇ ଦେବି। ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ଆରେ ବାପା, ଆରେ କହି କହି 5 ବରଷ ବିତିଗଲା, ଟଙ୍କା ତ ଦେଲୁ ନାହିଁ। ଶଳା, ତମ ଭଳି ଛୋଟ ଲୋକର କଥା ଗୋଟେ, କାମ ଗୋଟେ। ଶଳା।
ଆମେ କଣ କହିବା ଟାଉଟର ହରାମଜାଦା?
କହିଲା।
ମୁଁ ତତେ ଛାଡ଼ିଦେଲି ନୁହଁ, ତତେ ଆଜି ମରିବାର ଜୀବନ
ଛାଡ଼ ଛାଡ଼ ମତେ, ଛାଡ଼।
ଛାଡ଼ିଦେ ବାପା, ଏ ଶଳାଟା ଏତିକି ଏଇଠି ମତେ।
ଆରେ, ତୋର ଏତେ ସାହସ?
ତାକୁ ଏତେ ଦାବି ଯାଇଥିଲା।
ତୁ ମୋ ସାମ୍ନାରେ ମଉସାଙ୍କ ଉପରକୁ ହାତ ଉଠେଇଦେଲୁ। ଦାସ ଆଜ୍ଞା, ମୋ ପୁଅର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏ ବାପା, ଆଉ ଗୋଇଠା ମାରି ବିଷ୍ଣୁ ହନାରେ, ଢେର ହେଇଗଲା। ଏଇ ପଇଲା କାନ୍ଦିରେ ଗଠି ଜଣ ଯାକୁ ଯଦି ମୁଁ ଖାଲି ଘରେ ନ ପୁରେଇଛି, ତାହେଲେ ମୋ ନା ନରୋତ୍ତମ ଦାସ ନୁହଁ। ନରିଆ ହାଡ଼ି। ଆରେ ତୋରା ଢିଙ୍କି କାଠ ମଣିଷ।
ଆରେ ଯା ଯା ଯା, ତମ ଭଳି ଟାଉଟର ମାନଙ୍କର ଶୁଖିଲା ଧମକ ମୁଁ ବହୁତ ଦେଖିଛି।
ଆରେ ଗୌତମ, ତୁ କାହିଁ ତାଙ୍କ ସାଙ୍ଗରେ ଲାଗିଛୁ କହିଲୁ? ତୁ ତାଙ୍କ ଉପରକୁ ହାତ ଉଠେଇ କିଛି ଠିକ କଲୁନି ରେ। ସେ ଲୋକଟା ଜମାରୁ ଭଲ ଲୋକ ନୁହଁ ରେ। ତା ଛଡା ଆମେ ପରା ତାଙ୍କ ପାଖରେ ଋଣୀ ହେଇଛେ।
ଏ ଦୁନିଆରେ କିଏ ଋଣୀ ନୁହେଁ ବାପା? ଏ ସମାଜର ଆଗଧାଡ଼ିର ଧନୀ ବ୍ୟକ୍ତିମାନେ, ସେମାନେ କଣ ଋଣୀ ନୁହନ୍ତି? ତଫାତଟା ଖାଲି ଏତିକି ବାପା, ସେମାନେ ପରୋକ୍ଷରେ ଆମଠାରୁ ଋଣ ନେଇ ଲୁଟୁଛନ୍ତି, ଆଉ ଆମେ ଗରିବ ପ୍ରତ୍ୟକ୍ଷରେ ତାଙ୍କଠାରୁ ଋଣ ଆଣି ଅପମାନିତ ହେଉଛେ।
ଆରେ, ଧନୀ ମାନଙ୍କ କଥା କାହା ଆଖିକୁ ଦେଖାଯାଏନି।
ବାପା।
କାରଣ ସେମାନେ ହେଲେ ବଡ ଲୋକ, ନେତା, ମନ୍ତ୍ରୀ, ଅଫିସର ସବୁ ସେମାନଙ୍କ ହାତ ମୁଠାରେ। ଆଉ ଆମେ ପରା ଗରିବ, ଦିନେ ଖାଇଲେ 2 ଦିନ ଉପାସ।
ତାହେଲେ ଆପଣ କହିଲେ ବାପା, ଏଇ ଧନୀମାନଙ୍କର ରକ୍ତର ରଙ୍ଗ ଲାଲ ହେଲେ ଏଇ ଗରିବର ରକ୍ତର ରଙ୍ଗ କଣ କଳା? ଆଉ ଏଇ ଧନୀମାନଙ୍କର ବାପା ମାଙ୍କ ଠାରୁ ଏଇ ଗରିବର ବାପା ମା କଣ ଅଲଗା? ତଫାତଟା କେବଳ ଏତିକି ବାପା, ଧନୀ ପିଲାମାନେ ମାଛ ମାଂସ ଖାଇ ବଢିଥାନ୍ତି,
ହେ ଗୌତମ,
ଆଉ ଆମେ ଗରିବ
ଗୌତମ,
ଶାଗ ପଖାଳ ଖାଇ ବଞ୍ଚୁ। ହେଲେ ଭଗବାନଙ୍କ ଦରବାରରେ ଏଇ ଧନୀ ଗରିବର ଭେଦଭାବ ନଥାଏ ବାପା। କେବଳ ଏଇ ସ୍ୱାର୍ଥପର ମଣିଷ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଏଇ ଧନୀ ଆଉ ଗରିବ ମଝିରେ ପାଚେରୀ ଠିଆ କରେଇଛି।
ମାନସ ଅନ୍ଧ ହେଇଯିବା ପରେ। ମାନସ ଅନ୍ଧ ହେଇଯିବ।
ବାପା, ଆପଣ କାନ୍ଦନ୍ତୁନି ବାପା।
ଏ ଲୁହ ମୋ ଦୁଃଖର ଲୁହ ନୁହଁରେ, ଏ ଲୁହ ହେଉଛି ଆନନ୍ଦର ଲୁହ।
ମୌସୁମୀ।
ତୋ ମୁହଁରୁ ଏକଥା ଶୁଣିଲା ପରଠୁ ଏ ଅମାନିଆ ଲୁହ ଗୁଡାକ ଆପେ ଆପେ ଝରି ଯାଉଛି। ଆରେ ମୁଁ ତ ବାପା ନୁହଁରେ, ତୁ ମୋ ବାପା ହେବାର ଥିଲା। କଣ ହେଇଛି ତୋର? କହ ବାପା, କଣ ହେଇଛି ତୋର?
ନାଇଁ ବାପା, ନାଇଁ, ମୋର କିଛି ହେଇନି ବାପା, ମୋର କିଛି ହେଇନି। ଆପଣ କାଲିଠାରୁ କିଛି ଖାଇନାହାନ୍ତି। ଚାଲିଲେ ବାପା, ମୁଁ ଆପଣଙ୍କ ପାଇଁ ରୁଟି ଆଉ ସନ୍ତୁଳା ନେଇ ଆସିଛି। ଆପଣ ଖାଇଦେଇ ମେଡିସିନ ଖାଇବେ।
ନା, ମୋ ସେ ମେଡିସିନ ଖାଇବା ଦରକାର ନାହିଁ କି ସେ ରୁଟି ସନ୍ତୁଳା ଖାଇବା ଦରକାର ନାହିଁ। ତୋ ମୋର ସତ କଥା ନ ଶୁଣିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। କହ ବାପା, କହ, ତୋର କଣ ହେଇଛି? ନହେଲେ ତତେ ତୋ ବାପାର ରାଣ।
ଶେଷରେ ତମେ ରାଣ ପକେଇଦେଲ। 2 ଦିନ ହେଲା ଆପଣ କିଛି ଖାଇନାହାନ୍ତି ବାପା। ଆଉ ଆପଣଙ୍କର ଭୋକିଲା ମୁହଁ ଦେଖି ମୁଁ ସହିପାରିଲିନି। ଶେଷରେ ସେଇ ପଥର ଖଣିକୁ ଯାଇ ପଥର ବାଡ଼େଇ ବାଡ଼େଇ ସେଇ ପଇସାରେ ରୁଟି ଆଉ ସନ୍ତୁଳା ନେଇ ଆସିଛି ବାପା।
ହେ ଠାକୁରେ, ଏତେ ସବୁ ଶୁଣିବା ଆଗରୁ ମତେ ମାରିଦିଅ ପ୍ରଭୁ, ମତେ ମାରି।
ବାପା, ଆପଣ କାନ୍ଦନ୍ତୁନି ବାପା। ଆପଣଙ୍କ ଆଖିର ଟୋପାଏ ଲୁହ ମୋ ପାଇଁ ଅଭିଶାପ ହେଇଯିବ। ମତେ କେବଳ ଏତିକି ଆଶୀର୍ବାଦ କରନ୍ତୁ ବାପା, ସେଦିନ ଶ୍ରବଣ କୁମାର ଅନ୍ଧ ବାପା ମାକୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ ସମୟରେ ଯେତେବେଳେ ପାଣି ଆଣିବାକୁ ଯାଇଥାଏ, ଆଉ ଠିକ ସେତିକି ବେଳେ ଦଶରଥଙ୍କ ଧନୁ ତୀରରେ ପ୍ରାଣ ହରାଇଲା ଭଳି ମୋ ବାପାଙ୍କ ପାଇଁ ଏ ଜୀବନଟା ଚାଲିଯାଉ।
ମୁନା ବିଶ୍ୱନାଥ ନନ୍ଦ।
ବାପା।
ବିଶ୍ୱନାଥ ନନ୍ଦ ପୁରୀରୁ 100
ପିଲାଟି ଦିନରୁ ମତେ କେବେ ଫୁଲର ଆଘାତ ଦେଇନ।
ମୋ ପାଖରେ ଅଛି, ମୋଠୁ ନେଇଯିବ ହେଲା।
ଆପଣଙ୍କ ସହିତ ଯେତେବେଳେ କାମ କରିବାକୁ ଯାଏ, ଆପଣ ମୋ କାନ ଧରି ତାଗିଦ କରି କହିଛନ୍ତି, ଆରେ ଗୌତମ, ଆରେ ତୋ ବାପା ପରା ବଞ୍ଚିଛି।
କରିଦିଅ। ଟିକି ଭାଇ ଫୋନ।
ଆରେ ମୋ ଆଖି ଆଗରେ ତୁ ପରର ମୂଲ ଲାଗିବୁ। ଏ କଥା ଦେଖି ମୁଁ କଣ ସହିପାରିବି? ଅଭାବ ଭିତରେ ରହି ମତେ ଆପଣ ଦି ଅକ୍ଷର ପାଠ ପଢେଇଛନ୍ତି ବାପା। ହେଲେ ସେହି ପୁଅ ଆଜି ଆପଣଙ୍କୁ ନ ଜଣେଇ ପରର ମୂଲ ଲାଗି ତା ଜୀବନର ପ୍ରଥମ ଶ୍ରମିକ ପଇସାରେ ଏଇ ରୁଟି ଆଉ ସନ୍ତୁଳା ନେଇ ଆସିଛି ବାପା। ଚାଲନ୍ତୁ ବାପା। ହେ ମୋର ବଡ଼ ଠାକୁର, ଏଇ ରୁଟି ଆଉ ସନ୍ତୁଳାକୁ ଜଗନ୍ନାଥଙ୍କର ଅବଢ଼ା ଭାବେ ସାଦରେ ଗ୍ରହଣ କରନ୍ତୁ ବାପା।